Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା ମହାଶିବରାତ୍ରି ରିଲେଟେଡ଼୍ ଇଂଲିଶ ୱାର୍ଡ଼। ଶିବରାତ୍ରି ବିଷୟରେ କିଛି ଇଂରାଜୀ ଶବ୍ଦ ଜାଣିବା ଚାଲନ୍ତୁ। Mahashivratri, great night of Lord Shiva ବା ନାଇଟ୍ ଅଫ୍ ଲର୍ଡ଼ ଶିବ। ଶିବଲିଙ୍ଗରେ କ୍ଷୀର ଚଢ଼ାଇବା, pouring milk on Shivling. Pouring milk on Shivling, pouring ମାନେ କ୍ଷୀର ଚଢ଼ାଇବା। ସେମିତି ଭଗବାନ ଶିବଙ୍କୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ଲର୍ଡ଼ ଶିବା, ଲର୍ଡ଼ ଶିବା। ସେମିତି ପୂଜା କରିବାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ୱର୍ସିପ୍, ୱର୍ସିପ୍। ୱର୍ସିପ୍ ମାନେ ପୂଜା କରିବା। ସେମିତି ପୂଜା ସାମଗ୍ରୀ, ପୂଜା ସାମଗ୍ରୀ ଆମେ ଇଂଲିଶରେ କ'ଣ କହିଥାନ୍ତି? ୱର୍ସିପ୍ ମ୍ୟାଟେରିଆଲ। ୱର୍ସିପ୍ ମ୍ୟାଟେରିଆଲ ମାନେ ପୂଜା ସାମଗ୍ରୀ। ତ୍ରିଶୂଳ, ଭଗବାନ ଶିବ ତ ଧରୁଛନ୍ତି ତ୍ରିଶୂଳ, ତାକୁ ଆମେ ଇଂଲିଶରେ ଟ୍ରାଇଡେଣ୍ଟ, ଟ୍ରାଇଡେଣ୍ଟ ମାନେ ତ୍ରିଶୂଳ କହିଥାଉ। ପୂଜା ଥାଳି, ୱର୍ସିପ୍ ପ୍ଲେଟ୍। ପୂଜା ଥାଳି ମାନେ ୱର୍ସିପ୍ ପ୍ଲେଟ୍। ସେମିତି ଭଗବାନ ଶିବଙ୍କ ପ୍ରିୟ ବେଲପତ୍ର, ବେଲପତ୍ରକୁ ଆମେ ଇଂଲିଶରେ କ'ଣ କହିଥାଉ? ବିଲ୍ବା ଲିଭ୍ସ। ବିଲ୍ବା ଲିଭ୍ସ ମାନେ ବେଲପତ୍ର। ଅଗରବତୀ ବା ଧୂପକାଠିକୁ ଆମେ କ'ଣ କହିଥାନ୍ତି? Incense stick or joss stick. Incense stick or joss stick ମାନେ ଅଗରବତୀ। ସେମିତି ପ୍ରସାଦ, ପ୍ରସାଦ holy offerings or lucidity or deity ମାନେ ପ୍ରସାଦ, ହୋଲି ଅଫରିଙ୍ଗସ୍, ଲୁସିଡିଟି। ଉଜାଗର ବା ଜାଗର, ଆମେ ଯେଉଁ ଶିବରାତ୍ରିରେ ରହିଥାନ୍ତି ତାକୁ ଆମେ କ'ଣ କହିଥାଉ? ଭିଜିଲ୍। ଭିଜିଲ୍ ମାନେ ଉଜାଗର ବା ଜାଗର। ଜପା ମାଳି, ଆମେ ଯେଉଁ ଚାଣ୍ଟିଂ କରୁଛନ୍ତି ବା ଜପୁଛନ୍ତି ମାଳି, ତାକୁ ଆମେ କ'ଣ କହିଥାଉ ଇଂଲିଶରେ? Rosary, rosary or prayer beads. Next ଆମେ ଦେଖିବା ପିତ୍ତଳ ଘଣ୍ଟି। ଯେଉଁ ମନ୍ଦିରରେ ଆମେ ଘଣ୍ଟି ବଜେଇଥାନ୍ତି ସେହି ପିତ୍ତଳ ଘଣ୍ଟିକୁ ଇଂଲିଶରେ ଆମେ କହିଥାଉ ବ୍ରାସ୍ ବେଲ୍। ବ୍ରାସ୍ ବେଲ୍ ମାନେ ପିତ୍ତଳ ଘଣ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।